ତ ଏବେ ଦେଖନ୍ତୁ, ଏ ଭାଇଙ୍କର ଯେଉଁ ଗାଈ ରଖିଛନ୍ତି, ଏଇଠି ଗୋଟେ ପାଖାପାଖି ଆମେ ଦେଖୁଛୁ 10ରୁ 15 ଡେସିମାଲ ଜାଗାରେ ନାପିୟର ଘାସ ଲଗେଇଛନ୍ତି। ତ ଟିକେ କହିବେ ଆପଣ, ନାପିୟର ଘାସ ଯେଉଁ ଲଗେଇଛନ୍ତି, ତ ଇଏ କେତେ କ'ଣ ବାହାରୁଛି ଆପଣଙ୍କର, ପ୍ରତ୍ୟେକ ଦିନ କେତେ ବାହାରୁଛି?
ଶୀତ ଟାଇମଟା ଆଜ୍ଞା ମାନେ ବହୁତ କମ୍ ବାହାରିବ। ଶୀତ ଦିନିଆ, ଖରା ଦିନିଆ, ବର୍ଷା ଦିନିଆ ଆପଣଙ୍କର ନିହାତି 5ରୁ 6 ଥର କାଟି ପାରିବେ। ଏବଂ ଆପଣଙ୍କର ଥରେ ଏ ଜାଗାରୁ ବାହାରୁଛି ପାଖାପାଖି 4ରୁ 5 କୁଇଣ୍ଟାଲ ବାହାରୁଛି ଥରେ କଟିଂରେ। ତେଣୁ ଥରେ କାଟି ସାରିଲା ପରେ ପୁଣି 45ରୁ 50 ଦିନ ଭିତରେ ପୁଣି ଆଉ ଥରେ କାଟି ହେଉଛି।
45ରୁ 50 ଦିନ ଭିତରେ।
50 ଦିନ ଭିତରେ ଆଉ ଥରେ କାଟି ହେବ, ଯଦି ଆପଣ ସାର, ଖତ ଏବଂ କୁଡ଼ିବା ଠିକ୍ସେ ଯଦି ଟ୍ରିଟମେଣ୍ଟ କଲେ। ନହେଲେ ୱେଟ୍ କରିବାକୁ ପଡ଼ିବ, ସେ ଗଛ ବଡ଼ ହବନି, ସରୁ। ଏଇ ଶୀତ ଦିନିଆ ଟାଇପ୍ରେ ଦେଖୁଛନ୍ତି କେମିତି ପତ୍ର ଛୋଟ, ଗଛ ବଡ଼ ହେଉଛି। କିନ୍ତୁ ଏଇ ବର୍ଷା, ଏଇ ଯେଉଁ ଖରା ଦିନ ଆସିଲା, ଆସ୍ତେ ଆସ୍ତେ ପତ୍ର ମୋଟା ହବ, ଗଛ ମାନେ ଗଛ ବି ବଡ଼ ହବ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ନାପିୟରଟା ଆପଣ କେଉଁଠୁ ଆଣିଥିଲେ କହୁଥିଲେ?
ଏ ନାପିୟରଟା ଏଇଠି ଆମ ଲୋକାଲରେ ଜଣେ ଚାଷ କରିଥିଲେ। ତ ତାଙ୍କଠୁ ମାତ୍ର ମୁଁ 2 ବୁଦା ଆଣିଥିଲି। ଆଣିକି ସେଇ କଣରେ ଜଷ୍ଟ ଟିକେ ଲଗେଇଥିଲି। 2-3 ମାସ ପରେ ମୋର ପୁରା ଟୋଟାଲ ବାଡ଼ିଟା ହେଇଗଲା।
ତ ଆମର ଚାଷୀ ଭାଇମାନଙ୍କ ପାଇଁ ଟିକେ ଖାଲି ଜାଣିବା ପାଇଁ କହିଦିଅନ୍ତୁ, ନାପିୟର ଯଦି କିଏ ଲଗେଇବା ପାଇଁ ଚାହୁଁଛନ୍ତି, ତ ତା ପାଇଁ କ'ଣ ପାଣିର ସୁବିଧା ଦରକାର କି?
ଟିକେ ଉଞ୍ଚା ଜମି ଦରକାର। ଟିକେ ଉଞ୍ଚା ଜମି, ଯେଉଁଠି ଜଳସେଚନ ଠିକସେ ହେଇପାରୁଥିବ।
ଜଳ ନିଷ୍କାସନ।
ହଁ, ଜଳ ନିଷ୍କାସନ। ଯଦି ପାଣି ବୁଡ଼ିକି ରହିବ, ନେପିୟର କେବେ ବି ହବନି।
ତ ଆମର ଭାଇମାନେ ଦେଖିଦିଅନ୍ତୁ, ଯେଉଁମାନେ ନାପିୟର ଲଗାଉଛନ୍ତି, ଯେ ଯଦି ପାଣି ଜମୁଥିବା ଜାଗାରେ କି ଯେମିତି ଭାଇ କହିଲେ, ଯଦି ଲଗେଇବେ ଆପଣମାନେ, ତାହେଲେ ଠିକ୍ ସେ ଆପଣଙ୍କର ହେବନି, ସେ ପାଣି ବୁଡ଼ିଲା ମାନେ ନଷ୍ଟ ହେଇଯିବ। ତ ଆପଣ ଉଚ୍ଚା ଜାଗା ଯେଉଁଠି ପାଣି ନିଷ୍କାସନର ଭଲରେ ସୁବିଧା ଅଛି, ସେଇଠି ଆପଣ କରିବେ। ଭାଇ କହୁଥିଲେ ଯେ ସେପଟେ ଆଉ ଗୋଟେ ବାଡ଼ରେ ସେ ଲଗେଇଥିଲେ, କିନ୍ତୁ ବନ୍ୟା ପାଣିରେ ବୁଡ଼ିଯିବା ଯୋଗୁଁ ସେ ବାଡ଼ଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ଆଉ ଯଦି ବି ଆଜ୍ଞା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି କେହି ଗୋ ଚାଷୀ ଆମ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏଇ ପାଖ ଆଖରେ ଯଦି କେହି ନେପିୟର ମୂଳ ନେବାକୁ ଚାହାନ୍ତି, ଫ୍ରି ଅଫ୍ କଷ୍ଟରେ ମୁଁ ମୂଳ ଯୋଗେଇବି।
ତ ଧନ୍ୟବାଦ ଭାଇ, ଆପଣଙ୍କର ନମ୍ବର ଆମେ ଦେଇଦେବୁ ଆଜି। ଆଉ ଯେଉଁ ଚାଷୀମାନେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ କରିକି ବି ନେଇପାରିବେ। ତ ନାପିୟରଟା ଆପଣଙ୍କର ଗୋଟେ ଦିନରେ କେତେ ଏଇଠୁ ଆପଣ କାଟିକି ଦେଇପାରୁଛନ୍ତି?
ପାଖାପାଖି ଏବେ ଆଜ୍ଞା ଯେହେତୁ ଅଳ୍ପ ଜାଗା, ସଂଖ୍ୟା ଅନେକ ସେଠି ଗାଈ ମୋର, ତେଣୁ ଏଇ 50ରୁ 60 କେଜି ଆମର କଟା ହେଉଛି ଡେଲି।
ତ ଗୋଟେ ଗାଈ କେତେ ନାପିୟର ଖାଉଛି ଗୋଟେ ଦିନରେ?
ଗୋଟେ ଦିନରେ ଆପାତତଃ ଏଇ 10 କେଜି ପାଖାପାଖି ଖାଉଛି।
10 କେଜି ଖାଉଛି।
10 କେଜି। ଏହାକୁ ଯଦି ଆଜ୍ଞା 30 କେଜି ନେପିୟର ପ୍ରତ୍ୟେକ ଦିନ ଗୋଟେ ଗାଈକି ଦିଆଯିବ, ତାକୁ କେଜିଏ ଦାନା କମିବ, କେଜିଏ କ୍ଷୀର ମଧ୍ୟ ବଢ଼େଇବ। ମୁଁ ପରୀକ୍ଷା କରି ଦେଖିଛି। ତେଣୁ ଏ ଘାସରେ ଯେହେତୁ ଏନ ପ୍ରୋଟିନ୍ ପରସେଣ୍ଟ 20ରୁ 25% ପ୍ରୋଟିନ୍ ପରସେଣ୍ଟ ଅଛି, ତେଣୁ ଏଥିରେ ବହୁତ ଭଲ ଏବଂ ଏହାକୁ ଏତେ ମିଠା, ମାନେ ମୁଁ ନିଜେ ମଧ୍ୟ ଚୁବେଇକି ଦେଖିଛି। ବହୁତ ମିଠା। ଏହାକୁ ବହୁତ ଶୀଘ୍ର, ମାନେ ବହୁତ ଭଲସେ ଏବଂ ଖୁସି ହେଇକି ଗୋରୁ ଖାଆନ୍ତି।
ଆଜ୍ଞା, ତ ଆମ ଚ୍ୟାନେଲରେ ଆପଣ ପୁରା ସବୁ ଚାଷୀମାନଙ୍କ ପାଇଁ ଏତେ ଭଲରେ ଆପଣ ନିଜର ଯେଉଁ ଅଭିଜ୍ଞତାକୁ ବାଣ୍ଟିଲେ, ତ ତା ପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କର ନମ୍ବରଟା ଟିକେ, ଆପଣଙ୍କ ନାଁ ଆଉ ଗାଁ ନାଁ ଆଉ ନମ୍ବରଟା ଟିକେ ଆଉ ଥରେ କହିଦିଅନ୍ତୁ। ତା ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କଠୁ ଏଇସବୁ ଜ୍ଞାନ ନେଇପାରିବେ, ତା ସହିତ ନାପିୟରର ଯେଉଁ ମୂଳ ବି ଯଦି କାହାକୁ ଦରକାର ଥିବ ନେଇପାରିବେ।
ମୋ ନାଁ ହେଉଛି ଦୀପକ କୁମାର ଜେନା, ଘର ଆଜ୍ଞା ଜମାଳପୁର, ବାଲେଶ୍ୱର। ତ ଏ ନମ୍ବର ହେଉଛି 95572411। ତେଣୁ ଯିଏ ବି ଭାଇ କଲ୍ କରିବେ, ମୋତେ କଲ୍ କରି ଆସିକି ଏଇଠୁ ନେବେ ଫ୍ରି ଅଫ୍ କଷ୍ଟ। ମୁଁ ଆଜ୍ଞା ଏକା ଲୋକ, ଗୋରୁ ଗାଈ ଚାଷବାସ, ତେଣୁ ମୁଁ କାହାକୁ ନେଇକି ଦେଇପାରିବିନି। ଯିଏ ଆସିବେ ମାନେ ଆମେ ମୂଳ 100% ଯେ ମୁହୂର୍ତ୍ତରେ ଆସିବେ ଦେବୁ।
ଆଜ୍ଞା, ତା ସହିତ ଆପଣ ଏବେ ଆଜୋଲା ମଧ୍ୟ ଆମଠୁ ଆଜି ନେଲେ, ଆଜୋଲା ମଧ୍ୟ କରିବେ।
ଆଜ୍ଞା।
ଯଦି କେଉଁ ଚାଷୀ ଭାଇମାନଙ୍କୁ ଆଜୋଲା ମଧ୍ୟ ଦରକାର ହେବ, ସିଏ ଆପଣଙ୍କଠୁ
ମୋ ପାଖରେ ହେଲା ପରେ ମୁଁ ଟୁ ମାସେ ପରେ ଆସିଥିବ। ଆଜୋଲା ଯିଏ ବି ମାଗିବେ, ମୁଁ ଆଜ୍ଞା ଖୋଜି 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 ଆପଣମାନଙ୍କୁ ଚ୍ୟାନେଲରେ ଯୋଗାଯୋଗ କରିକି ଆଜ୍ଞା ଆଜୋଲା ଆଜି ନେଇଛି। ତ ମୋ ପାଖରୁ ଯିଏ ବି ନେବାକୁ ଆସିବ, ମୁଁ 100% ଦେବି।
ହଉ, ତ ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ଏଇ ଯେଉଁ ଗାଈ ଗୁଡ଼ାକ ରଖିଛନ୍ତି, ଦେଖନ୍ତୁ କେମିତି ଦେଉଛନ୍ତି ସେ ନାପିୟର ଘାସ ଗୁଡ଼ାକ। ତ ଏଇ ଯେଉଁ ନାପିୟର ଘାସ ଖାଇବା ଯୋଗୁଁ ଗାଈର କ୍ଷୀର ବଢ଼ିଥାଏ। ତେଣୁ ଆପଣ ନାପିୟର ଘାସ ଲଗେଇକି ଆପଣଙ୍କ ଗାଈକୁ ଦେଲେ ମଧ୍ୟ ଆପଣଙ୍କର ଖାଦ୍ୟର ଯେଉଁ ଖର୍ଚ୍ଚଟା କମିବ, ତା ସହିତ ଗାଈର କ୍ଷୀର ବଢ଼ିବ।